So welcome all of you to the YouTube channel of Nigam Stock. So I am damn excited for the trailer of Karma, ଯିଏକି most anticipated film ହେବାକୁ ଯାଉଛି ଏଇ ବର୍ଷର। So without wasting a moment, let's get started. ଆମର ମ୍ୟୁଜିକ୍।
ହରିରାଜପୁରରେ ଡେଡ୍ ବଡି ମିଳିଛି।
ତା ମାନେ ତ ଏଇଟା ମୋ କେସ୍, ମୁଁ ନିଜେ ଯିବା କଥା।
6 ମାସ ସସ୍ପେନସନ ପରେ ସୁତେ ସୁତେରେ ବଞ୍ଚିକି ଆଜି ଫେରିଛୁ।
I have criminals to catch, man.
Catch ନା କିଲ୍?
ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ମୋ ଭଳିଆ ଗୋଟେ ଲୟଲ ଆଉ କେୟାରିଂ ହଜବେଣ୍ଡ ଥାଉ ଥାଉ ତମ ଭଳିଆ ଗୋଟେ ବ୍ୟୁଟିଫୁଲ ୱାଇଫକୁ ଭୋର 5ଟାରୁ ଉଠିକି ଯଦି ହଇରାଣ ହେବାକୁ ପଡେ, ତାହେଲେ କ'ଣ ମାନେ ରହେ?
ତମେ ପୁଣି ଅଫିସ ନ ଯାଇକି ଘରେ ରହିବ।
ତମମାନେ କିଏ?
କ'ଣ କଥା, ଦିନକୁ ଦିନ ଆହୁରି ସୁନ୍ଦର ହେଇ ଯାଉଛୁ।
ଆଉ ତୁ ଦିନକୁ ଦିନ ଛୋପରା ହେଇଯାଉଛୁ।
ବାବୁ ସହରି ଆଉ ନାହିଁ ବେକାରୀ, ନାଲି ଚଷମା
କିନ୍ତୁ ଯଦି ହେଲା, ତୋ ବାପୁ କହିବୁ ସବ ଠିକ।
ସାର୍, ଇଆଡ଼େ କୁଆଡ଼େ? ଆମେ ତ ସିଧା ଯାଇଥାନ୍ତେ।
ମର୍ଡର ଏଠି ହେଇନି, ଏଠି ଖାଲି ଲାଶ ଫୋପଡ଼ା ହେଇଛି।
ସାର୍, ତାଙ୍କ ଅନୁସାରେ ଘରୁ କୌଣସି ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନଥିଲା।
ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନି ମାନେ ବାହାରୁ କେହି ଆସିନାହାନ୍ତି?
ଦୃଶ୍ୟମ।
ସେଦିନ ସେ ହସ୍ପିଟାଲ ସକାଳୁ ଯାଇନଥିଲା।
ଆରେ, କବାଟ ବନ୍ଦ ହେଲା ପରେ କ'ଣ ହଉଛି କିଏ ଜାଣିଲା?
ଅକ୍ଟୋବର 9। ତ ରିଆକ୍ସନ୍ ତ କରିଦେଲେ, ତ ଟିକେ ତାପରେ ନିଜର ମତ ରଖିବା। ତ ଷ୍ଟାର୍ଟିଂ ଫ୍ରେମ୍ ଯେମିତି ଯେମିତି ଟ୍ରେଲରଟା ଆଗକୁ ଯାଉଛି, ସୋ ସେଇ ଜିନିଷ ମୁଁ କହିବି କି ଗୋଟେ ସିମେଟ୍ରିକ୍ ମ୍ୟାନର କିଛି ଜିନିଷ ନାହିଁ। ସର୍ଟନ୍ ଆମାଉଣ୍ଟରେ ମ୍ୟୁଜିକ୍ ଆରମ୍ଭ ହେଉଛି, ଦିତାଙ୍ଗ ଦିତାଙ୍ଗ ହେଇଗଲା ବା ଚିରିଙ୍ଗ ଚିରିଙ୍ଗ। ସୋ ସିଏ କାଫି ନା ଲୋ ଗ୍ରେଡ୍ ବାଲା ଫିଲ୍ କଲା କି ଟ୍ରେଲର କଟ୍ ସେଇ ହିସାବରେ ହେଇନି ଯେଉଁ ହିସାବରେ ହେବା କଥା। ବଟ୍ 1 ମିନିଟ୍ 30-40 ସେକେଣ୍ଡ ପରେ ଟ୍ରେଲରଟା ଇଣ୍ଟେନ୍ସିଫାଏ ହେବାକୁ ଯାଉଛି କି ଆମ ଭିତରେ ବହୁତ ସାରା କ୍ୱେଶ୍ଚନ୍ ଆରାଉଜ୍ କରୁଛୁ କି କ'ଣ କ'ଣ ହେବାକୁ ଯାଉଛି, କ'ଣ କ'ଣ ଇଏ ଆମକୁ ଗୋଟେ ଟ୍ରିଟ୍, ଭିଜୁଆଲ୍ ଟ୍ରିଟ୍ ସହିତ କ'ଣ ଗୋଟେ ଇଣ୍ଟେନ୍ସିଫାଏ ହେଇଗଲା କି ସସ୍ପେନ୍ସ ଥ୍ରିଲର ଫିଲ୍ ଦେଇପାରେ, ସେଇ ସବାଲଟା ଏଠି ଆମକୁ ପଚାରୁଛୁ। ଆଣ୍ଡ କାଫି ସେଟା ଜାଦା ଆମେ କହିପାରିବା, ସେଟା ଯେତେବେଳେ ଫିଲ୍ମ ରିଲିଜ୍ ହେବ, ଦେନ୍ ଆମେ କହିପାରିବା କି ହଁ, ଇଏ ଆମ ଯେଉଁ ହିସାବରେ ଆସ୍ଥା ଥିଲା ତାକୁ ମ୍ୟାଚ୍ କରିଛି, ସେଟା ଆମେ କହିପାରିବା। ବଟ୍ ଷ୍ଟାର୍ଟିଂ କାଫି ଜ୍ୟାଦା ବହୁତ ହି ଲୋ ବାଲା ଫିଲ୍ ହେଲା। ଆଣ୍ଡ ତା ସହିତ ମୁଁ କହିବି କି ଅନୁଭବ ସାର୍ଙ୍କର ଆକ୍ଟିଂ ଏଜ୍ ୟୁଜୁଆଲ୍ ସେଇ ଟାଇପ୍ର ଲାଗୁଛୁ କି ଆକ୍ଟିଂ କମ୍, ବହୁତ ହି ଓଭର କରିବା ଚକ୍କରରେ ସେ ଆକ୍ଚୁଆଲ୍ ଯେଉଁ ଆକ୍ଟିଂଟା ନିଡ୍ ଥିଲା ତାଙ୍କ କ୍ୟାରେକ୍ଟରକୁ, ସେ ମିସ୍ ଆସୁଛି ଟ୍ରେଲର ଦେଖିଲା ବେଳକୁ ଆମକୁ ଜଣାପଡ଼ୁଛୁ। ବଟ୍ କିନ୍ତୁ କହିବାକୁ ପଡ଼ିବ, ଯେଉଁ ହିସାବରେ ସେ ଟିକେ ଟିକେ ଆମକୁ ଅନ୍ଦେଶା ଦେଇକି ଛାଡ଼ି ଦେଉଛନ୍ତି ଦୃଶ୍ୟମ କି ଆମ ଭିତରେ ଗୋଟେ ବଜ୍ କ୍ରିଏଟ୍ କରିବାକୁ ଟ୍ରାଏ କରୁଛନ୍ତି। ସୋ ଓଭରାଲି ମୁଁ କହିବି it's a decent trailer, ଦେଖି ସାରିଲା ପରେ ଡିସେଣ୍ଟ ଅଛି। ବଟ୍ ଏଟା ବହୁତ ଜଲ୍ଦି ହେଇଯିବ କୌଣସି ଗୋଟେ ଜିନିଷକୁ ପ୍ରେଡିକ୍ଟ କରିବା ପୂର୍ବରୁ। But I am damn excited. ତ 9 ଅକ୍ଟୋବର ଦେଖିଲେ ଜଣାପଡ଼ିବ ଏ ଫିଲ୍ମ କ'ଣ ସତରେ ବଢ଼ିଆ, ସତରେ କ'ଣ ଗୋଟେ ସସ୍ପେନ୍ସ ଥ୍ରିଲର ଜନରା ଓଡ଼ିଆ ସିନେମାକୁ ଗୋଟେ ଭେଟି ଦେବ, ୟା ଫିର୍ ସେଇ ଭେଣ୍ଡି ରନା ଲାଗି ରହିବ, ସେଟା ଆମେ ସେବେ ଦେଖିବା। ମୁଁ ଯଦି ମୋ ହିସାବରେ କହିବି, it's a decent trailer. So ଆପଣଙ୍କର କ'ଣ ମତ ଅଛି ଏ ଟ୍ରେଲର ବିଷୟରେ, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। So thank you for watching it.